ଜୟ ଜଗନ୍ନାଥ। ଆମ ପାରାଦୀପ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ୱାର୍ଲଡ ଟର୍ଟଲ ଡେ ବା ବିଶ୍ୱ କଇଁଚ ଦିବସ। ଏହି କଇଁଚ ଦିବସକୁ ପାରାଦୀପର ବଙ୍ଗୋପସାଗର ବେଳାଭୂମି, ଯାହାକି ରହିଛି ପାରାଦୀପ ଲାଇଟ୍ ହାଉସ୍ ବେଳାଭୂମିରେ, ପାରାଦୀପର ଯେ ରହିଛନ୍ତି ପାରାଦୀପ କଲେଜର ଜଣେ କର୍ମଚାରୀ ବାପି ଗୋଛାୟତ, ଯିଏକି ଏହି ବିଶ୍ୱ କଇଁଚ ଦିବସରେ କିଭଳି କଇଁଚମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଏନେଇ ଏକ ଭିନ୍ନ ରକମର ବାର୍ତ୍ତା ପ୍ରଦାନ କରିଛନ୍ତି। ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ କିଭଳି ଭାବରେ ଏଠି ତାଙ୍କର ଯେଉଁ ସୁନ୍ଦର ଭାବରେ ଲେଖିଛନ୍ତି "Save of World Turtle Day" ବା କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ କିଭଳି ଭାବରେ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛନ୍ତି। କଇଁଚର ଚିତ୍ର ମଧ୍ୟ ବାଲୁକା କଳାରେ କଇଁଚର ଚିତ୍ରକୁ ସୁନ୍ଦର ଭାବରେ ମଧ୍ୟ ଆଙ୍କି ଦେଇଛନ୍ତି। ତ ଆମେ ତାଙ୍କ ସହିତ, ସେଇ ବାପି ଗୋଛାୟତଙ୍କ ସହିତ କଥା ହେବା। ଆଜି ଯେଉଁ ରହିଛି ବିଶ୍ୱ କଇଁଛ ଦିବସ ବା ୱାର୍ଲଡ ଟର୍ଟଲ ଡେ, ଏହି ଟର୍ଟଲ ଦିବସରେ କ'ଣ ବାର୍ତ୍ତା ଦେବେ? ତ କାହିଁକି ଏ ଯେଉଁ ପଦକ୍ଷେପ ନେଉଛନ୍ତି?
ଆଜ୍ଞା ନମସ୍କାର। ଆଜି ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ କଇଁଚ ଦିବସ ପାଳନ କରାଯାଉଛି। ଏଇ ଯେଉଁ ବିଶ୍ୱ କଇଁଚ ଦିବସ ରହିଛି, ଏହି ଦିବସରେ ଏଇ ଯେଉଁ କଇଁଚ ମାନଙ୍କର ସଂରକ୍ଷଣ ଏବଂ ତାଙ୍କର ସୁରକ୍ଷା ପାଇଁ ଏହି ଦିବସ ପାଳନ କରାଯାଉଛି। ଏବଂ ବହୁତ ପ୍ରଜାତିର କଇଁଚ ଧୀରେ ଧୀରେ ଲୋପ ପାଇଗଲେଣି ଏବଂ ଆମର ଯେଉଁ ସାମୁଦ୍ରିକ ପରିବେଶ ରହିଛି, ସାମୁଦ୍ରିକ ପରିବେଶକୁ ସନ୍ତୁଳିତ ରଖିବାରେ ଏହି ଅଲିଭ ରିଡେଲ କଇଁଚଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଓଡ଼ିଶାର ତିନୋଟି ଜାଗାରୁ ବହୁତ ବହୁତ ଦୂର ଦୂରାନ୍ତରୁ ଅଲିଭ ରିଡେଲ କଇଁଚ ଗଣ ଅଣ୍ଡାଦାନ କରିବା ପାଇଁ ଆସିଥାନ୍ତି। ଓଡ଼ିଶାର ଉପକୂଳକୁ ସୁରକ୍ଷିତ ମନେକରି ଆମର ଗହୀରମଥା, ଦେବୀ ନଦୀ ମୁହାଣ ଏବଂ ଋଷିକୁଲ୍ୟାକୁ ସେମାନେ ଗଣ ଅଣ୍ଡାଦାନ କରିକି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଳେଇ ଯାଆନ୍ତି ଏବଂ ସେଇ ଅଣ୍ଡାରୁ ଶାବକ ବାହାରି ସେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପଳେଇ ଯାଆନ୍ତି। ତେଣୁ ପ୍ରକୃତିର ଏହା ହେଉଛି ଏକ ନିରୀହ ଜୀବ, ତେଣୁ ସେମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣ ନିହାତି ଦରକାର। ସେଥିପାଇଁ ପାରାଦୀପ ବେଳାଭୂମିରେ ଆଜି ବିଶ୍ୱ କଇଁଚ ଦିବସରେ ମୁଁ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ବାଲୁକା ମାଧ୍ୟମରେ ଏହି ଆର୍ଟଟି କରିଛି।
ତ ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ ଆପଣ, ବାପି ଯାହା କହୁଥିଲେ ଯେ କି ସୁନ୍ଦର ଭାବରେ ଯେଉଁଭଳି ଭାବରେ ବାଲୁକା କଳାରେ ଯେଉଁଭଳି ଭାବରେ କଇଁଚମାନଙ୍କର ଚିତ୍ର ତିଆରି କରିବା ସହିତ ଯେଉଁଭଳି ଭାବରେ ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ କଇଁଚ ସୁରକ୍ଷା କରାଯାଇପାରିବ, କଇଁଚକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। ତେଣୁ ଅନ୍ୟପକ୍ଷରେ ଆମେ କହିବା ଯେ କି ରହିଛି ଅଲିଭ ରିଡଲେ, ଯାହାକି ରହିଛି ସମୁଦ୍ରର ଯେ କି ଏକ ବିରଳ ପ୍ରାଣୀ ଅଲିଭ ରିଡଲେ, ଯାହାକି ହଜାର ହଜାର କିଲୋମିଟର ମାଇଲ ଦୂରରୁ ଏଇ ଅଲିଭ ରିଡଲେ ଛୁଟି ଆସିଥାନ୍ତି ଆମ ଓଡ଼ିଶା ଉପକୂଳକୁ। ଓଡ଼ିଶା ଉପକୂଳର ବିଭିନ୍ନ ଅଞ୍ଚଳ, ଦେବୀ ନଦୀ ମୁହାଣ କହିବା, ଧାମରା କହିବା, ବିଭିନ୍ନ ଅଞ୍ଚଳକୁ ସେମାନେ ଛୁଟି ଆସିଥାନ୍ତି ଅଣ୍ଡାଦାନ କରିବା ପାଇଁ। ତେଣୁ ଅନ୍ୟପକ୍ଷରେ କହିବା, ଏଇ ଯେଉଁ ଅଲିଭ ରିଡଲେ କଇଁଚ, ଏହା ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ଆଉ ମାଛ ବଂଶ ପାଇଁ ଅନ୍ୟପକ୍ଷରେ ପରସ୍ପରର ପରିପୂରକ। କାହିଁକି ନା ଛୋଟ ଛୋଟ ମାଛମାନଙ୍କୁ ଖାଇ ଦେଇଥାନ୍ତି ଜେଲି ଫିସ୍। ତେବେ ଏଇ ଜେଲି ଫିସ୍କୁ ଯେଉଁ ଅଲିଭ ରିଡଲେ ଆଗମନ ଫଳରେ ଅଲିଭ ରିଡଲେଙ୍କର ମୁଖ୍ୟ ଖାଦ୍ୟ ପାଲଟିଥାଏ ଏଇ ଜେଲି ଫିସ୍, ଯାହାଦ୍ୱାରା ମାଛ ବଂଶ ବୃଦ୍ଧି ପାଇବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏହି ଅଲିଭ ରିଡଲେ। ତେଣୁ ଶହ ଶହ ମାଇଲ ଦୂରରୁ ଛୋଟିଆ ଓଡ଼ିଶା ଉପକୂଳକୁ ଛୁଟି ଆସୁଥିବା ଏହି ବିରଳ ଅଲିଭ ରିଡଲେଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ଏହି ଅଲିଭ ରିଡଲେର ପ୍ରଜାତି କିଭଳି ଭାବରେ ଯେଉଁଭଳି ଭାବରେ ସେମାନେ ଓଡ଼ିଶାକୁ ଅଣ୍ଡାଦାନ କରିବାକୁ ଆସୁଛନ୍ତି, ଯେମିତି ସେମାନଙ୍କର କୌଣସି କ୍ଷୟକ୍ଷତି ନ ପହଞ୍ଚିବ, ସେମାନେ ସୁରୁଖୁରୁରେ ଆସି ଅଣ୍ଡାଦାନ ପ୍ରକ୍ରିୟା ସମାପ୍ତ କରିବେ ଏବଂ ସମୁଦ୍ରରେ କିଭଳି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଏନେଇ ପାରାଦୀପ କଲେଜର ଜଣେ କର୍ମଚାରୀ ବାପି ଗୋଛାୟତ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା।